ଜିଲ୍ଲାରେ ନୂଆ ବିଜେଡି ମୁଖିଆ। ବବିଙ୍କ ପତିଆରା ହ୍ରାସ, ରବି ଜେନା ଆଉଟ୍। ସେପଟେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶଙ୍କ ଗୋଷ୍ଠୀକୁ ମିଳୁନି ଗୁରୁତ୍ୱ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଶାସକ ବିଜେଡି ନିଜର ପୁରୁଖା ଓ କୋଣଠେସା ହୋଇ ରହିଥିବା ନେତାମାନଙ୍କୁ ସେତିକି ଗୁରୁତ୍ୱ ଦେବା ଆରମ୍ଭ କରିଛି। ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଛଅଟି ସାଂଗଠନିକ ଜିଲ୍ଲାରେ ନୂଆ ଦଳୀୟ ସଭାପତିଙ୍କୁ ନିଯୁକ୍ତି ମିଳିଛି। ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନେତାମାନଙ୍କୁ ଜିଲ୍ଲା ସଭାପତି ପଦବୀରୁ ହଟାଇଥିବା ବିଜେଡିର ଆଜିର ଯେଉଁ ତାଲିକା ଏବେ ପ୍ରକାଶ ପାଉଛି, ଗୋଟିଏ ଗୁଳିରେ ଅନେକ କିଛି ଶିକାର ପାଇଁ ଉଦ୍ୟମ ହୋଇଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପତିଆରା ହ୍ରାସ ଓ ବାଲେଶ୍ୱର ରାଜନୀତିରୁ ରବୀନ୍ଦ୍ର ଜେନାଙ୍କୁ ଆଉଟ୍ କରାଯିବାର ସନ୍ଦେଶ ଦଳ ପକ୍ଷରୁ ଦିଆଯାଇଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ବିଜେଡି ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁସାରେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଓ କାର୍ଯ୍ୟକାରୀ ସଭାପତି ଦେବୀ ପ୍ରସାଦ ଭୂତିଆଙ୍କୁ ନିଯୁକ୍ତି ମିଳିଥିବା ବେଳେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଜିନ୍ ହିକାଙ୍କୁ କୋରାପୁଟ ଜିଲ୍ଲା ସଭାପତି ଓ ପ୍ରଶାନ୍ତ ଗୁପ୍ତାଙ୍କୁ କାର୍ଯ୍ୟକାରୀ ସଭାପତି, ପୂର୍ବତନ ସାଂସଦ ପ୍ରଭାସ କୁମାର ସିଂଙ୍କୁ ବରଗଡ଼ ଜିଲ୍ଲା ସଭାପତି ଓ ସୁଶାନ୍ତ ମହାପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି, ହାଲୁ ମୁଣ୍ଡାରୀଙ୍କୁ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ଓ ରବି ସିଂଙ୍କୁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଭାବେ ନିଯୁକ୍ତି ମିଳିଛି। ଢେଙ୍କାନାଳ, ବାଲେଶ୍ୱର, ଜଗତସିଂହପୁର, ରାଉରକେଲା ଓ କୋରାପୁଟ ଜିଲ୍ଲା ସଭାପତି ପଦରୁ ଯଥାକ୍ରମେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରବୀନ୍ଦ୍ର ଜେନା, ପ୍ରଶାନ୍ତ ମୁଦୁଲି, ଶାରଦା ନାୟକ ଓ ଈଶ୍ୱର ପାଣିଗ୍ରାହୀଙ୍କୁ କାଢ଼ି ଦିଆଯାଇଛି। ତେବେ ବିଜେଡି ସୂତ୍ରରୁ ଜଣାପଡ଼ିଛି ଯେ ଯେଉଁ ଛଅ ସାଂଗଠନିକ ଜିଲ୍ଲା ପାଇଁ ସଭାପତି ଘୋଷଣା ହୋଇଛି, ସେଥିରେ ଦଳ ନିଜର ପୁରୁଖା ନେତାମାନଙ୍କୁ ପୁଣି ଥରେ ଗୁରୁତ୍ୱ ଦେଇଛି। ବାଲେଶ୍ୱର ରାଜନୀତିରେ ଦବଦବା ରଖୁଥିବା ରବୀନ୍ଦ୍ର ଜେନାଙ୍କୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ରାଜନୀତିରୁ ଦୂରେଇ ରଖାଯାଇଛି। ଏପରିକି ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସିମୁଳିଆର ଯେ ବିଧାୟକ ଅଛନ୍ତି, ତାଙ୍କ ଗୋଷ୍ଠୀକୁ ମଧ୍ୟ ବର୍ତ୍ତମାନ ପାଇଁ ଗୁରୁତ୍ୱ ଦେଉନି ଦଳ, ଯାହାଫଳରେ କି ବର୍ତ୍ତମାନ ପାଇଁ ସିମୁଳିଆ ରାଜନୀତିରେ ମଧ୍ୟ ଏକ ପ୍ରକାର ହଟଚମକର ସୃଷ୍ଟି ହୋଇଛି। କାହିଁକିନା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପୂର୍ବରୁ ମନ୍ତ୍ରୀ ଥିଲେ। ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲା ବିଜେଡି, ସେତେବେଳେ ଆଉ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ନିଜ ମନ୍ତ୍ରୀରେ ସାମିଲ କରିନଥିଲେ ନବୀନ। ତେବେ ଏବେ ଜ୍ୟୋତି ପ୍ରକାଶଙ୍କ ଗୋଷ୍ଠୀକୁ ମଧ୍ୟ ଆଉ ଗୁରୁତ୍ୱ ମିଳୁନଥିବା ଚର୍ଚ୍ଚା ଜୋର ଧରୁଛି। ତେବେ ଯାହା କହିପାରିବା, ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ବିଜେଡି ଆଗାମୀ ନିର୍ବାଚନରେ ବସ୍ତା କିମ୍ବା ବାଲେଶ୍ୱର ବିଧାନସଭା ଆସନରୁ ପ୍ରାର୍ଥୀ କରିବ ବୋଲି ସଂକେତ ଦେଇଛି ଏବଂ ରବୀନ୍ଦ୍ରଙ୍କ ନିର୍ବାଚନ ଲଢ଼ିବା ଆଶା ଉପରେ ମଧ୍ୟ ବ୍ରେକ୍ ଦେଇଛି। ତାଙ୍କୁ ବାଲେଶ୍ୱର ପରିବର୍ତ୍ତେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇବାକୁ ତାଗିଦ କରିଥିବା ଜଣାପଡ଼ିଛି। ଯଦିଓ ବାଲେଶ୍ୱର ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ନେଇ ରବୀନ୍ଦ୍ର ଅସନ୍ତୁଷ୍ଟ ଥିବା ଓ ଖାସ କରି ଏହି କାରଣରୁ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ନେତାମାନଙ୍କୁ ଥରେ ବି ଭେଟି ନଥିବା ସୂଚନା ମିଳୁଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ସମ୍ପର୍କୀୟ ରବୀନ୍ଦ୍ର ଦଳର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କି ଯେଉଁ ଛଅ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜେଡି ପରିବର୍ତ୍ତନ କରିଛି, ଆଗାମୀ ନିର୍ବାଚନରେ ଏହାର ପ୍ରଭାବ କ'ଣ ରହୁଛି। ବିଶେଷ କରି ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କର ଦବଦବା ରହିଥାଏ, ବର୍ତ୍ତମାନ ତାଙ୍କୁ ପରିବର୍ତ୍ତନ କରାଯାଇଛି। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତି ମିଳିଛି। ତେବେ ଦେଖିବାକୁ ବାକି ରହିଲା ବାଲେଶ୍ୱର ବିଜେଡିରେ 2024ରେ କ'ଣ ଆସୁଛି ପରିବର୍ତ୍ତନ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।